ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ଉଦ୍ଘାଟିତ। ଆଜି ଅପରାହ୍ନରେ ଢେଙ୍କାନାଳ ସ୍ଥିତ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ମହେଶ ସାହୁ ଯୋଗଦେଇ ଚାଷ ପ୍ରତି ସମସ୍ତଙ୍କ ଆଗ୍ରହ ରହୁ ବୋଲି କହିଥିଲେ। କୃଷି ଉତ୍ପାଦନ ଯୋଗୁଁ ହିଁ ପ୍ରକୃତ ବିକାଶ ହୋଇପାରୁଛି, ତେଣୁ କୃଷକମାନେ ହିଁ ପ୍ରକୃତ ପ୍ରଶଂସାର ହକଦାର। ଏହା ସହ ସେ କହିଥିଲେ, ଉନ୍ନତ କୃଷି ଯନ୍ତ୍ରପାତି ସହ ପାରମ୍ପରିକ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗଦେଇ କହିଥିଲେ ଯେ କୃଷି କାର୍ଯ୍ୟ ସମସ୍ତଙ୍କ ମନରେ ଖୁସି ଦେଇଥାଏ। ଉନ୍ନତମାନର କୃଷି କାର୍ଯ୍ୟ ଓ ବୈଜ୍ଞାନିକ ପ୍ରଣାଳୀ ଯୋଗୁଁ ଉତ୍ପାଦନ ବୃଦ୍ଧି ପାଉଛି, ଯାହାକି ଚାଷୀ ଭାଇମାନଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିପାରୁଛି। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦୀପ୍ତିକାନ୍ତ ରାଉତ କରିଥିଲେ। ଏହି ମେଳା ଆଜିଠାରୁ ଆରମ୍ଭ ହୋଇ 3 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠାରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରୟ ବ୍ୟବସ୍ଥା କରାଯାଇଛି। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡମ୍ବୁରଧର ସାମଲ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସଂଗ୍ରାମ କେଶରୀ କର, ଡକ୍ଟର ବିମଳେନ୍ଦୁ ମହାନ୍ତି, ଜିଲ୍ଲାର ଅଗ୍ରଣୀ ଚାଷୀ ଭାଇ ଭଉଣୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ ଦିବସ ଥିଲା। ଖୁସିର ଦିନ ଯେ ଆମର ଚାଷୀ ଭାଇମାନେ ହାତରେ ଯେଉଁ ଚାଷ ଜମି କରୁଥିଲେ, ବଳଦ ହଳ ଲଙ୍ଗଳ ନେଇ ଚଲାଉଥିଲେ, ଆଉ ସେ ଜିନିଷଟା ହେଉନି। ଅବିକା ସବୁ ପ୍ରକାର ଯନ୍ତ୍ରପାତି ମିଳିଲାଣି। ସେ ଯନ୍ତ୍ରପାତି ଦ୍ୱାରା ଆମ ଚାଷ ଆହୁରି ଆଗକୁ ଯାଉଛି। ଆମ ଚାଷୀ ଭାଇମାନେ ଆହୁରି ତାଙ୍କର ଉନ୍ନତି ହେଉଛି ଚାଷ। ଯାହା ହଉ, ଭାଇମାନେ ଚାଷୀମାନେ ଆହୁରି ଆଗକୁ ଯାଆନ୍ତୁ। ବହୁତ ପ୍ରକାର ଯନ୍ତ୍ରପାତି ସବୁ ବାହାରିଲାଣି। ଆଉ ହାତରେ ମାନେ ଚାଷ କରିବାକୁ ପଡ଼ୁନି। ଗଛ ଡାଳ ଗଦାକୁ ଗଲେ ମେସିନ୍ ଦରକାର ହେଉଛି, ମେସିନ୍ ବି ଅଛି। କୋଡ଼ି ବାଜିବାକୁ ଗଲେ ତାର ବି ମେସିନ୍ ଅଛି। ସବୁ ପ୍ରକାର ଯନ୍ତ୍ରପାତି ଆସି ସାରିଛି। 2 ବର୍ଷ ହେଲାଣି, ଆର ବର୍ଷ ହେଇଥିଲା, ମୁଁ ଆସିନଥିଲି। ଏ ବର୍ଷ ଏଇ ସୁବିଧାଟା ସେଥିପାଇଁ ମୁଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଚାଷୀ ଭାଇମାନଙ୍କ ପାଇଁ।
ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀକୁ ବିଭିନ୍ନ ନୂତନ ଯନ୍ତ୍ରପାତି ଦେଖାଇବା ଏବଂ ଯେଉଁ ଯନ୍ତ୍ରପାତି ଚାଲୁଛି ସେଗୁଡ଼ା ମଧ୍ୟ ଦେଖାଇବା ଏବଂ ଯେଉଁ ରିହାତି ଦରରେ ମିଳୁଛି ଏବଂ ତା'ର କାର୍ଯ୍ୟକାରିତା ବିଷୟରେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା କଥା। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଫସଲ ଚାଷ ହେଉଛି, ସେଇ ବିଷୟରେ ବିଭିନ୍ନ ପ୍ରକାର ଡିସ୍କସନ୍, ପାଠପଢ଼ା ଅନୁଷ୍ଠିତ କରିକିରି ଚାଷୀକୁ କେମିତି ଉନ୍ନତ ଧରଣର ଚାଷ କରିପାରିବେ, ଖର୍ଚ୍ଚ ଚାଷରେ କମେଇ ପାରିବେ, ଲାଭ ଅଧିକା କରିପାରିବେ, ସେ ବିଷୟ ପାଇଁ ଏଇ ଆଜିର ମେଳା ଅନୁଷ୍ଠିତ।